ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି ଏକ ହ୍ରଦ ବିଷୟରେ କହିବୁ ଯାହା ଅତି ଗଭୀର, ଆଉ ସେହି ହ୍ରଦ ପଛରେ ରହିଛି ଏକ ବହୁତ ବଡ଼ ରାଜ। ଖାଲି ଏତିକି ନୁହେଁ, ତାହା ହେଉଛି ଅତି ବିଚିତ୍ର ଏବଂ ରହସ୍ୟମୟ ମଧ୍ୟ। ଏଥିରେ ଅନେକ ରହସ୍ୟ ଲୁଚି ରହିଛି। ତେବେ ଏହାକୁ ବାଦ ଦେଲେ ଏହାର ଆଖପାଖରେ ଏମିତି କିଛି ଘଟଣା ଘଟିଛି ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଯାଇଛି। ତାହେଲେ ଚାଲନ୍ତୁ ଜାଣିବା ପ୍ରକୃତରେ ଏହା ପଛରେ ଏମିତି କ'ଣ ରାଜ ଲୁଚି ରହିଛି। ଆମେ ଯେଉଁ ହ୍ରଦ ବିଷୟରେ କହିବାକୁ ଯାଉଛୁ ତାହା ରୁଷର ସାଇବେରିଆରେ ଅବସ୍ଥିତ। ଜାନୁଆରୀ ମାସରୁ ଆରମ୍ଭ କରି ମେ ମାସ ପର୍ଯ୍ୟନ୍ତ ଏହା ବରଫ ଆଚ୍ଛାଦିତ ହୋଇ ରହିଥାଏ। ଦୁନିଆର ଏହା ସବୁଠୁ ଗଭୀର ଏବଂ ଆଶ୍ଚର୍ଯ୍ୟକର ହ୍ରଦ ବୋଲି କୁହାଯାଏ, ଯାହାର ନାଁ ହେଲା ବାଇକାଲ ହ୍ରଦ। ଏହି ହ୍ରଦଟିକୁ ବିଶ୍ୱର ସବୁଠୁ ପ୍ରାଚୀନ ଏବଂ ଗଭୀରତମ ହ୍ରଦର ମାନ୍ୟତା ମଧ୍ୟ ମିଳିଛି। କୋଟି କୋଟି ବର୍ଷ ପୂର୍ବରୁ ଏହି ହ୍ରଦର ଉତ୍ପତ୍ତି ହୋଇଥିବା ବେଳେ ଏହାର ଗଭୀରତା 1642 ମିଟର ରହିଛି। ବିରାଟ କ୍ଷେତ୍ରରେ ଏହି ହ୍ରଦଟି ପରିବ୍ୟାପ୍ତ, ଯାହା 31,772 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପାଣି ଏତେ ନିର୍ମଳ ଯେ ମୋତି ପରି ଚମକୁଥାଏ। ସେଥିପାଇଁ ଏହାକୁ ପର୍ଲ ଅଫ୍ ରୁଷିଆ ମଧ୍ୟ କୁହାଯାଏ। ତାହେଲେ ଏଭଳି ହ୍ରଦରେ କ'ଣ ରହିଥାଇପାରେ ରହସ୍ୟ? କ'ଣ ଆପଣ ଜାଣିଛନ୍ତି ଦୁନିଆର 20% ବିଶୁଦ୍ଧ ଜଳ କେବଳ ଏହି ହ୍ରଦର? ଏହା ଏମିତି ଏକମାତ୍ର ହ୍ରଦ ଯାହା ଆଜି ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଛି। ଖାଲି ଏତିକି ନୁହେଁ, ଏହି ହ୍ରଦରେ ଅନେକ ପ୍ରକାରର ଦୁର୍ଲଭ ଜୀବ ଏବଂ ବନସ୍ପତି ରହିଛି ଯାହା ଦୁନିଆର ଅନ୍ୟ କୌଣସି ହ୍ରଦରେ ନଥାଏ। ଏହି ହ୍ରଦକୁ ନେଇ ଅନେକ କାହାଣୀ ମଧ୍ୟ ରହିଛି। ଅନେକ ଲୋକ କୁହନ୍ତି ଆକାଶରୁ କିଛି ଖଣ୍ଡ ତଳେ ପଡ଼ିଯିବା ପରେ ଏହାର ସୃଷ୍ଟି ହୋଇଛି। ସେହିପରି ଏଥିରେ ଏକ ବିରାଟକାୟ ଜୀବ ମଧ୍ୟ ରହିଛି ବୋଲି ସ୍ଥାନୀୟ ଲୋକେ କୁହନ୍ତି ଏବଂ ସେ ହିଁ ହେଉଛି ଏହାର ଦେବତା। ଆଉ ଗୋଟିଏ କଥା ଜାଣି ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, ଏହି ହ୍ରଦର ସମ୍ପର୍କ ଏବେ ୟୁଏଫଓର ଗତିବିଧି ସହିତ ମଧ୍ୟ ଯୋଡ଼ି ହୋଇଯାଇଛି। ଅନେକ ଥର ଏହି ହ୍ରଦ ଉପରେ ଆଲୋକ ପ୍ରଦାନ କରୁଥିବା ଭଳି କିଛି ରହସ୍ୟମୟ ଦୃଶ୍ୟ ସ୍ଥାନୀୟ ଲୋକେ ଦେଖିଥିବା କହିଛନ୍ତି। ଏମିତି ମଧ୍ୟ ହୋଇଛି, ଗୋଟିଏ ଥର ଉପରୁ ଉଡ଼ିବା ଭଳି କିଛି ଜିନିଷ ତଳକୁ ଆସି ସେହି ହ୍ରଦରେ ପହଁରୁଥିବା ସେଠାରେ ବାସ କରୁଥିବା ଲୋକେ ଦେଖିଛନ୍ତି। ଏହି ଘଟଣା ବିଷୟରେ ସେଠିକାର ସରକାର ଜାଣିବା ପରେ ନାଭିର ଗୋଟିଏ ଟିମ୍କୁ ସେଠାକୁ ପଠାଇଥିଲେ। ପରେ ସେଠାରେ ପହଞ୍ଚିବା ପରେ ସେମାନେ ଯେତେବେଳେ 164 ଫୁଟ ଗଭୀରକୁ ଗଲେ, ତାଙ୍କର ସାମ୍ନା ଏମିତି କିଛି ଲୋକଙ୍କ ସହିତ ହୋଇଥିଲା ଯେ ସିଲଭର ରଙ୍ଗ ପରି ଚମକୁଥିଲେ କିମ୍ବା ସେମାନେ ଧଳା ରଙ୍ଗର ସୁଟ୍ ପିନ୍ଧିଥିଲେ। ସେମାନେ ଯେତେବେଳେ ନାଭିର ଟିମ୍କୁ ଦେଖିଲେ, ସେମାନଙ୍କ ପିଛା କରିବା ସହିତ ଆକ୍ରମଣ କରିବାକୁ ଲାଗିଥିଲେ, ଯେଉଁଥିରେ 3 ଜଣ ଯବାନ ମୃତ୍ୟୁବରଣ ମଧ୍ୟ କରିଛନ୍ତି ଏବଂ 4 ଜଣ ଗଭୀର ଭାବରେ ଆହତ ହୋଇଥିଲେ। ଏହି ଘଟଣା ଘଟିବା ପରେ ସେହି ଗଭୀର ଜଳରାଶିରେ ଏଲିୟନ ଥାଇପାରନ୍ତି ବୋଲି କୁହାଯାଏ। ଅନେକ ସମୟରେ ସେଠାରେ ବିଚିତ୍ର ଦୃଶ୍ୟମାନ ଦେଖିବାକୁ ମିଳିଥାଏ। କେତେବେଳେ ହ୍ରଦ ଭିତରୁ ବୁଡ଼ାଜାହାଜ ଉପରକୁ ଉଠୁଥିବା ଦେଖିବାକୁ ମିଳେ ତ ପୁଣି କେତେବେଳେ ଅଚାନକ ସବୁକିଛି ଗାୟବ ହୋଇଯାଇଥିବା ଦେଖିବାକୁ ମିଳେ। ତେବେ ବୈଜ୍ଞାନିକମାନେ ଏହାକୁ ଭ୍ରମ ବୋଲି କହିଛନ୍ତି। ହେଲେ 2009 ମସିହାରେ ଏହି ହ୍ରଦର ପାଣି ଉପରେ ହଜାର ହଜାର ସଂଖ୍ୟାରେ ବୃତ୍ତ ଆକାରର ଗୋଲ ଗୋଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହା କାହିଁକି ବନିଥିଲା ଏବଂ କେଉଁ କାରଣ ପାଇଁ ବନିଥିଲା ତାହା ଆଜି ବି ଅସ୍ପଷ୍ଟ। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।